ପ୍ରସୂତିକୁ ଆଡ଼ମିଶନ କଲେନି ଡକ୍ଟର, ବାହାରେ ୨ଘଣ୍ଟା ବସିଲେ ପ୍ରସୂତି। ମେଡିକାଲ ପରିସର ଚାପା ଉତ୍ତେଜନା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ପ୍ରସୂତିଙ୍କୁ ଆଡ଼ମିଶନ ନ କରିବାରୁ ମେଡିକାଲ ପରିସରରେ ଉତ୍ତେଜନା। ୨ ଘଣ୍ଟାରୁ ଅଧିକ ସମୟ ବାହାରେ ବସିଲେ ପ୍ରସୂତି। ଅତ୍ୟଧିକ ରକ୍ତସ୍ରାବ ହେତୁ ଚିନ୍ତାରେ ପରିବାରବର୍ଗ। ସୂଚନାଯୋଗ୍ୟ କି ମିତ୍ରପୁର ବେଗୁନିଆ ଅଞ୍ଚଳରୁ ଆସିଥିବା ଜଣେ ଗୁଜରାଟ ଫେରନ୍ତା ପ୍ରସୂତି ମିନତୀ ଦେଉରୀ ନାମକ ଜଣେ ପ୍ରସୂତି ଆଜି ସକାଳେ ୯ ଘଣ୍ଟିକା ସମୟରେ ନିଜ ଘରୁ ମିତ୍ରପୁର ବେଗୁନିଆରୁ ନୀଳଗିରି ମେଡିକାଲ ଆସୁଥିବା ସମୟରେ ଅଧା ରାସ୍ତାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ସନ୍ତାନଟି ଜନ୍ମ ହେବା ପରେ ମିନତୀଙ୍କ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ପରେ ପରିବାରବର୍ଗ ତାଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ନୀଳଗିରି ମେଡିକାଲକୁ ଆଣିଥିଲେ। କିନ୍ତୁ କାର୍ଯ୍ୟରେ ଥିବା ଡାକ୍ତର ତ୍ରିନାଥ ପାଲ ତାଙ୍କୁ ଆଡ଼ମିଶନ ନ କରାଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ରୋଗୀଙ୍କ କୌଣସି ଟେଷ୍ଟ ହୋଇନି, ସେଥିପାଇଁ ତାଙ୍କୁ ଆଡ଼ମିଶନ କରିନଥିବା କଥା କହିଛନ୍ତି ଡାକ୍ତର।
ବିନତୀ
ଜୋରସେ କୁହ।
ବିନତୀ ଦେଉରୀ, ବିନତୀ ଦେଉରୀ, ଗୁଜୁରାଟରେ ଥିଲି।
କେବେ ହେଲା ପିଲା?
ଆଜି ହେଇଛି।
ଆସିଲ କୋଉଦିନ ଘରକୁ?
ଘରକୁ ଆସିଲି ପହରଦିନ।
ଦେଇ କ'ଣ କହିଲେ ଡକ୍ଟର?
ଡକ୍ଟର ମନା କଲେ ଆଉ ରିପୋର୍ଟ ନହେଲେ ପଶେଇବେ।
ହଉ, ଆସୁଛନ୍ତି ପୁଣି ତାରି ଭିତରେ ଡେଲିଭରି ହେଇଗଲା, କ'ଣ ତମେ ଇଏ କରିବନି? ଭିତରେ।
ମୋର ଡେଲିଭରି ପେସେଣ୍ଟଟା, ଗର୍ଭବତୀ ମହିଳାଟା ବାହାରେ ରହୁଥିଲା। ସେ ୨ ଦିନ ହେଲା ଘରକୁ ଏବେ ଆସିଛି। ତାର କି କୌଣସି ରିପୋର୍ଟ ନାହିଁ। ତାପରେ ଆଜି ଡେଲିଭରି ହେଇଯାଇଛି ବାଟରେ। ହେବା ପରେ ମୁଁ ହସ୍ପିଟାଲ ଟିକେଟ୍ କରିକି ନେଇକି ଆସିଲି। ପାଲ ସାର୍ ଭିତରକୁ ପଶଉନାହାନ୍ତି, ଡକ୍ଟର ପାଲ ସାର୍।
କ'ଣ ପାଇଁ ପୁରଉନାହାନ୍ତି?
କ'ଣ ତାର ଟେଷ୍ଟ ରିପୋର୍ଟ ନାହିଁ, ପୋଲିଓ କାର୍ଡ଼ ନାହିଁ। ଆମେ କ'ଣ କରିବା? ସେ ବାହାରୁ ୨ ଦିନ ହେଲା ଆସିକି ପହଞ୍ଚିଲା। ଆମେ ତ ଫେରେ ସମୟ ଥିଲେ ଆମେ କରିବା। ଯେହେତୁ ତାର ଡେଲିଭରିଟା ହେଇଗଲା, ଆମେ କ'ଣ କରିବା? ତା ବୋଲି କ'ଣ ସାର୍ ବାହାରେ ରହିବ ଏମିତିକା?
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।